ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇ ତେଜିଲା ରାଜନୀତି। ଏ ବର୍ଷ ମଧ୍ୟ ହେବନି ଛାତ୍ର ସଂସଦ ନିର୍ବାଚନ। କ୍ୟାମ୍ପସରେ ଇଲେକ୍ସନ ନ କରିବା ନେଇ ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଉଲ୍ଲେଖ ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମହଲରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। ଲଗାତାର ଷଷ୍ଠ ବର୍ଷ ପାଇଁ ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଆଗକୁ ଛାତ୍ର ନେତୃତ୍ୱ ସଙ୍କଟ କଥା କେହି କେହି କହୁଥିବା ବେଳେ ଆଉ କେହି କ୍ୟାମ୍ପସରେ ହିଂସା ରୋକିବାକୁ ହେଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦରକାର ବୋଲି ମତ ଦେଇଛନ୍ତି।
ଇଲେକ୍ସନ୍ ହେଲେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସମସ୍ତେ ମାନେ ଗାର୍ଲସ ହଷ୍ଟେଲ ସାଇଡ଼୍ରେ କି କେଉଁଠି ଯାହା ବି ଯେଉଁ ପ୍ରୋବ୍ଲେମଟା ଅଛି, ସେଇଟା ମାନେ ଆମେ ଇଜିଲି ଗୋଟେ ଗ୍ରୁପ୍ ଦ୍ୱାରା କି ଗୋଟେ ପାର୍ଟି ଦ୍ୱାରା ଲୋକମାନେ ସମସ୍ତଙ୍କ ପାଖକୁ ସହଜରେ ପହଞ୍ଚି ପାରିବୁ।
It is needed कि स्टूडेंट्स इलेक्शन हो और एक रिप्रेजेंटेटिव हो जो हमारे कंसर्न को हाई अथॉरिटीज़ के तक ले सके, क्योंकि मे बी उनको समझ में नहीं आ रहा है, maybe they don't know what's going on, क्या हम प्रॉब्लम्स फेस कर रहे हैं। So we need a representative and it is needed.
ସେପଟେ ପ୍ରସଙ୍ଗକୁ ନେଇ ଜୋର ଧରିଛି କ୍ୟାମ୍ପସ ପଲିଟିକ୍ସ। ବିଭିନ୍ନ ରାଜନୈତିକ ଦଳର ଛାମୁଆ ସଂଗଠନ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଯାଇଛି। ଛାତ୍ର ନେତା ତିଆରି ନ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ହୋଇଥିବା ବୋଲି କହିଛି ଛାତ୍ର କଂଗ୍ରେସ। ଏ ପ୍ରସଙ୍ଗରେ ପୁନର୍ବିଚାର କରାଯାଉ, ନହେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। କ୍ରମାଗତ ଭାବେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ନିଷ୍ପତ୍ତିକୁ ନିନ୍ଦା କରିଛି ଏବିଭିପି। ସେପଟେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗରେ କୋର୍ଟକୁ ଯିବାକୁ ଚେତାବନୀ ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ ହେବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି। ତେବେ ପ୍ରସଙ୍ଗକୁ ନେଇ ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କ କହିବା କଥା, ନିର୍ବାଚନ ଦ୍ୱାରା ଶିକ୍ଷା ବାତାବରଣ ନଷ୍ଟ ହେବା ସହ ପାଠ ପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ସଠିକ୍ ସମୟରେ ୟୁଜି ଓ ପିଜି ପିଲାଙ୍କ ରେଜଲ୍ଟ ପ୍ରକାଶ ହୋଇପାରେନି। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିଜୁ ଛାତ୍ର ଜନତା ଦଳ ସ୍ୱାଗତ କରୁଛି ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି।
ଗତକାଲି ପ୍ରକାଶ ପାଇଥିବା ଉଚ୍ଚଶିକ୍ଷା ବିଭାଗର କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ବିଷୟରେ କୌଣସି ବି ବିଷୟ ଉଲ୍ଲେଖ ନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆଉ ବିଦ୍ୟାର୍ଥୀ ପରିଷଦ ତାକୁ ନିନ୍ଦା କରିବା ସହିତ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି।
ରାଜ୍ୟରେ ଛାତ୍ର ନେତା ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ପ୍ରମାଣିତ ହୋଇଯାଇଛି। ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିଲା। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ, ରାଜ୍ୟ ଛାତ୍ର ନିର୍ବାଚନ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। 24 ଘଣ୍ଟା ସମୟ ଆମେ ସରକାରକୁ ଦେଉଛୁ ୟା ଉପରେ ପୁନର୍ବିଚାର କରିବା ପାଇଁ, ନଚେତ୍ 24 ଘଣ୍ଟା ପରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଜୋରଦାର ଆନ୍ଦୋଳନ କରିବ।
ଯୁବ ମୋର୍ଚ୍ଚା ନିହାତି ଭାବେ ଏଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବାକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରୁଛି। ଆମେ ୟାକୁ ନେଇକି ଗୋଟେ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଆମେ ଆଇନର ମଧ୍ୟ ଦ୍ୱାରସ୍ଥ ହେବୁ। ଆମେ ପ୍ଲାନ୍ କରୁଛୁ ଯେ will be filing a PIL.
Election ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଛନ୍ତି। ଚଳିତ ବର୍ଷ ପାଇଁ ମଧ୍ୟ କ୍ୟାଲେଣ୍ଡର ତାକୁ ସ୍ଥଗିତ ରଖିଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ପିଲାମାନଙ୍କ ଭିତରେ ସବୁବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି, କଲେଜରେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଥିଲା। ଏସବୁ କଥାକୁ, ବିଭିନ୍ନ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜି କୃତଜ୍ଞତା ଜ୍ଞାପନ କରି ଗୋଟେ ଛାତ୍ର ସମାଜ ନେତୃତ୍ୱ ନେଉଥିବା ବେଳେ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସାଧାରଣ ନିର୍ବାଚନ ପୂର୍ବରୁ ଛାତ୍ର ସଂସଦ ନିର୍ବାଚନକୁ ନେଇ ତେଜିଛି campus politics. Bureau report, News 7।